ଭାପୁର ଗ୍ରାମରେ ରାମନବମୀ ଉତ୍ସବ ପାଳିତ। ଏହା 7 ଦିନ ଧରି ଚାଲିବ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ପ୍ରଭୁ ରଘୁନାଥଜୀଙ୍କ ଶ୍ରୀ ରାମନବମୀ ଉତ୍ସବ ବେଶ ଧୁମଧାମରେ ପାଳିତ ହେଉଛି। ଏହି ଉତ୍ସବ 7 ଦିନ ଧରି ଚାଲିବ। ପ୍ରଭୁ ରଘୁନାଥଙ୍କ ସହିତ ସାନ ଭାଇ ଲକ୍ଷ୍ମଣ ଏବଂ ମା ସୀତା ଓ ହନୁମାନ ଏଠାରେ ପୂଜା ପାଉଛନ୍ତି କାହିଁ କେଉଁ ଅନାଦି କାଳରୁ। ଆଜି ରାମନବମୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ବେଶ ଧୁମଧାମରେ ଏଠାରେ ପାଳିତ ହେଉଛି। ସକାଳୁ ପ୍ରଭୁଙ୍କର ବିଭିନ୍ନ ରୀତିନୀତିର ସହିତ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହା ସହିତ ପ୍ରଭୁଙ୍କର ଜନ୍ମଦିନ ଅବସରରେ ଦିନ ତମାମ ବିଭିନ୍ନ ପୂଜା ପାଠ ସହ ପ୍ରଭୁଙ୍କ ଜନ୍ମ ପୂଜା, ଅଭିଷେକ, ଧୂପ ଦୀପ, ସନ୍ଧ୍ୟାବେଳେ ଆଳତୀ, ରାମଚରିତ୍ର ମାନସ ପାଠ, ପ୍ରସାଦ ସେବନ ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ ହୋଇଥିଲା। ପ୍ରଭୁ ରଘୁନାଥଙ୍କର ଏହି ଉତ୍ସବ 7 ଦିନ ଧରି ଚାଲିବ, ଅର୍ଥାତ୍ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପାଟ ପଟୁଆର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମନ୍ଦିର ପକ୍ଷରୁ ସୂଚନା ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ତୁଷାରଞ୍ଜନ ନନ୍ଦ। ଆଉ ଆଜି ପବିତ୍ର ରାମନବମୀ ଉପଲକ୍ଷେ ମହାପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ନୀଳାମ୍ଭୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥମ। ପବିତ୍ର ରାମନବମୀ ଠାରୁ ଦୀର୍ଘ 7 ଦିନ ବ୍ୟାପୀ ବର୍ତ୍ତମାନ ଏଠାରେ ରଘୁନାଥ ମନ୍ଦିରରେ ଯାତ୍ରା ଉତ୍ସବ ହୁଏ। ଆମର ସୀତା ଠାବ ଠାରୁ ଆରମ୍ଭ କରି ଲଙ୍କା ପଡ଼ି ଆଉ ପାଟପଟୁଆର ସହିତ ହନୁମାନ, ଅଙ୍ଗଦ ଏଇସବୁ ରୂପମାନଙ୍କୁ ନେଇ ଆମର ଭାପୁର ଗ୍ରାମରେ ଯାତ୍ରା ମହୋତ୍ସବ ବହୁ ଧୁମଧାମରେ ପାଳନ ହୁଏ। ଠାକୁରଙ୍କର ସମସ୍ତ ରୀତିକାନ୍ତି ସହିତ ମହାପ୍ରଭୁ ରଘୁନାଥଙ୍କର ପୂଜା ଅର୍ଚ୍ଚନା କରାଯାଏ। ମହାପ୍ରଭୁ ଚୈତ୍ର ପୂର୍ଣ୍ଣିମା ଦିନ ତାଙ୍କର ସମସ୍ତ ସୈନ୍ୟ ସାମନ୍ତ, ବାନର ସେନା ଏବଂ ଭାଲୁକମାନଙ୍କୁ ନେଇ ଖଡ଼ାସାହି ବୋଲି ଗୋଟେ ଜାଗା ଅଛି, ସେଠି ଯାଇ ରାବଣଙ୍କୁ ବଧ କରନ୍ତି ଏବଂ କୈବର୍ତ୍ତମାନଙ୍କର ବାସେଳି ନାଚ, ବାସେଳି ଗୀତ ଏଇସବୁ ପରିବେଷଣ ହୁଏ। ପାଟପଟୁଆର ସହିତ ମହାପ୍ରଭୁ ପୁଣି
ରାଧେଶ୍ୟାମ ପଣ୍ଡା। ଏଠି ଆଜି ରାମନବମୀ ଉତ୍ସବ ହେଉଛି। ସେ କାହୁଁ ପୁରାତନ କାଳରୁ ହେଇ ଆସୁଛି। ଆମ ଜେଜେବାପା, ଜେଜେବାପାଙ୍କ ବାପା ଥିଲାବେଳୁ ସେ ଦୀର୍ଘ 400 ବର୍ଷର ମନ୍ଦିର ଇଏ। 400 ବର୍ଷ ତଳୁ ରାମନବମୀ ଉତ୍ସବ ପାଳିତ ହେଉଛି। ଆଜିଠୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଏ ଉତ୍ସବ ଲାଗି ରହିବ। ପାଟ ପଟୁଆ ସହିତ ହନୁମାନ, ଅଙ୍ଗଦ ସବୁ ଗାଁ ପରିକ୍ରମା କରି, ଆମର ଯାତ୍ରା ପଡ଼ିଆ ଅଛି ହଡ଼ାସାହି, ସେଠି ପ୍ରତିଦିନ ଗାଁ ପରିକ୍ରମା କରିବେ। ଆଜିଠୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ, ଦୀର୍ଘ 7 ଦିନ ଧରି ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ଗାଁ ପରିକ୍ରମା କରି ଭୋଗ ଖାଇ।